ପେନସନ ଓ ଚାକିରି ସର୍ଭାବଳି ଦାବିରେ 488 ବର୍ଗ ଅନୁଦାନପ୍ରାପ୍ତ କଲେଜ ସଂଘର ଜୁନ୍ 30ରୁ ଗାନ୍ଧୀମାର୍ଗଠାରେ ବିକ୍ଷୋଭ ଓ ଧାରଣା। 488 ବର୍ଗ ପୂର୍ଣ୍ଣ ଅନୁଦାନପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଜୁନ୍ 30ଠାରୁ ଭୁବନେଶ୍ୱର ଗାନ୍ଧୀମାର୍ଗରେ ବିକ୍ଷୋଭ ଓ ଧାରଣା ଚାଲୁ ରଖିବାକୁ ନିଷ୍ପତ୍ତି ନେଇଛି। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତିର ଖିଲାପ, ଅଧ୍ୟାପକ କର୍ମଚାରୀଙ୍କ ପେନସନ ଓ ଚାକିରି ସର୍ଭାବଳି ଭଳି ନ୍ୟାଯ୍ୟ ଦାବି ପ୍ରତି ପ୍ରଚଣ୍ଡ ଅବହେଳା ପ୍ରଦର୍ଶନ କରିବା ଏବଂ ନ୍ୟାୟାଳୟର ନିର୍ଦ୍ଦେଶକୁ ବିଭିନ୍ନ ଆଳରେ ଅଣଦେଖା କରିବାର ପ୍ରତିବାଦରେ ସଂଘ ଗାନ୍ଧୀମାର୍ଗରେ ପ୍ରତିବାଦ ଜାରି ରଖିବାକୁ ନିଷ୍ପତ୍ତି ନେଇଛି। ଅନୁଦାନପ୍ରାପ୍ତ କଲେଜରେ ଏହି ବର୍ଗର ଅଧ୍ୟାପକ ଓ କର୍ମଚାରୀ ଦୀର୍ଘ 30ରୁ 35 ସେବା ପ୍ରଦାନ କଲା ପରେ ମଧ୍ୟ ସରକାର ସେମାନଙ୍କୁ ଅବସର ଦେଉ ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ ଯେତେବେଳେ ରାଜ୍ୟ ଆର୍ଥିକ ସଙ୍କଟରେ ଗତି କରିଥିଲା, ସେତେବେଳେ ଏହିମାନେ ହିଁ ସ୍ୱଳ୍ପ ବେତନ ବା ବ୍ଲାକ୍ ଗ୍ରାଉଣ୍ଡ ପାଇଁ ସମଗ୍ର ଉଚ୍ଚଶିକ୍ଷା କାନ୍ଧରେ ଧାରଣା କରିଥିଲେ। ଉପଯୁକ୍ତ ଯୋଗ୍ୟତା ଏବଂ ନିୟମିତ ଆଧାର ନିଯୁକ୍ତି ପରେ 15ରୁ 20 ବର୍ଷ ମାଗଣା ସେବା ପ୍ରଦାନ କଲା ପରେ ସ୍ୱଳ୍ପ ବ୍ଲକ୍ ଗ୍ରାଉଣ୍ଡରେ କାର୍ଯ୍ୟ ଆଦାୟ କଲେ। ଏମାନଙ୍କର ଚାକିରି ସର୍ଭାବଳି, ପ୍ରମୋସନ, ପେନସନ ପି ପ୍ରଦାନ ପାଇଁ ସଂଘ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛି। ସରକାର ପ୍ରତିଶ୍ରୁତି ଦେଇ ଭଣ୍ଡାଇ ଚାଲିଛନ୍ତି। ସଂଘ ବିଗତ ଶୀତ ଅଧିବେଶନରେ ବିଧାନସଭାରେ ପବିତ୍ର ଗୃହରେ ଶିକ୍ଷକ ସମାଧାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ କମିଟି ଘୋଷଣା କଲେ। ରିପୋର୍ଟ ପ୍ରଦାନ କରିଥିଲେ ମଧ୍ୟ ସରକାର ଏ ବାବଦରେ କିଛି କଲେ ନାହିଁ କିମ୍ବା କୌଣସି ନିଷ୍ପତ୍ତି ନେଇ ନିଦାବିଷ୍ଣୁ ସାଜି ଚୁପ୍ ରହିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।
ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି।
କ'ଣ କହିବେ ଆଜିର ପ୍ରୋଗ୍ରାମ?
ଆମେ 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଜୁନ୍ 30 ତାରିଖ ଦିନ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ସମାବେଶ କରିବାର ଆହ୍ୱାନ ଦେଇଛୁ। ଏଇଥିପାଇଁ ଆମେ ଆହ୍ୱାନ ଦେଇଛୁ, ସରକାର ଆଜି ପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଆଜି ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ସରକାରକୁ, ଇଏ ଶିକ୍ଷକ କର୍ମଚାରୀମାନଙ୍କ ପାଖରୁ ଆଉ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁ ନାହିଁ। କାରଣ 30-35 ବର୍ଷ ଚାକିରି କରିସାରିଲା ପରେ, ଓଡ଼ିଶାର ସେବା ଯୋଗାଇ ସାରିଲା ପରେ ଜଣେ ଯେତେବେଳେ ଖାଲି ହାତରେ ସେ ଘରକୁ ବିଦାୟ ନେଉଛି ଏବଂ ତା ପରଦିନ ମାନସିକ ଚାପଗ୍ରସ୍ତରେ, ଦାରିଦ୍ରତା ଭିତରେ ସେ ଆଜି କ'ଣ କରୁଛି ନା ମୃତ୍ୟୁବରଣ କରୁଛି। ତେଣୁ ଏ ପ୍ରକାର ଅନ୍ୟାୟ ଅବିଚାରକୁ କୌଣସି ପରିସ୍ଥିତିରେ ଆଉ ଗ୍ରହଣ କରାଯିବ ନାହିଁ। ଆମେ ଏଇ କଥା କହିବା ପାଇଁ ଚାହୁଁଛୁ, 10, 15 ବର୍ଷ ବା 20 ବର୍ଷ ଧରିକି ମାଗଣାରେ ଯେଉଁଠି ଅନଗ୍ରସର ଜିଲ୍ଲା ଅଛି, ଯେଉଁ ଇଲାକାରେ ଶିକ୍ଷା ପ୍ରବେଶ କରିନଥିଲା, ସେଇ ସବୁ ସ୍କୁଲ କଲେଜ ମାନଙ୍କରେ ଆମେମାନେ ପାଠ ପଢ଼େଇଲୁ, ପିଲାମାନଙ୍କୁ ଶିକ୍ଷିତ କଲୁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସମ୍ଭାଳିଥିଲା ବେଳେ ଆଜି ଯେଉଁମାନେ ଅବସର ନେଉଛନ୍ତି, ନ୍ୟାୟୋଚିତ ନିଯୁକ୍ତି ପାଇଁ, ରେଗୁଲାର ଭିତ୍ତିରେ ନିଯୁକ୍ତି ପାଇଁ ଯୋଗ୍ୟ ବିବେଚିତ ହେଇଥିଲେ ମଧ୍ୟ ସରକାର ତାକୁ ଅଣଦେଖା କରୁଛନ୍ତି। ଏମିତିକି ସରକାର ଯେଉଁଟା ଉଚ୍ଚ ନ୍ୟାୟାଳୟ ଏବଂ ଉଚ୍ଚତମ ନ୍ୟାୟାଳୟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ତାକୁ ପାଳନ କରୁନାହାନ୍ତି। ସରକାର ଯାହା ପ୍ରତିଶ୍ରୁତି ଦେଉଛି, ତାକୁ ପାଳନ କରୁନାହାନ୍ତି। କମିଟି ଗଠନ କରୁଛନ୍ତି, ତାର ରିପୋର୍ଟ ମଧ୍ୟ ସେ ସାର୍ବଜନୀନ କରୁନାହାନ୍ତି କିମ୍ବା ତାକୁ ପାଳନ କରୁନାହାନ୍ତି। ଆର ପ୍ରତିବାଦରେ ଆମେ 30ରେ ବିକ୍ଷୋଭ କରିବୁ ଏବଂ ଆବଶ୍ୟକ ପଡ଼ିଲେ ଜୁଲାଇ ମାସ ଠାରୁ ଯଦି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଠପ୍ ହେଇଯାଏ, ତା ପାଇଁ ସରକାର ଦାୟୀ ରହିବେ। ଏହି କଥା ମଧ୍ୟ ଆମେ ଚେତାବନୀ ଦେଉଛୁ।
ସଭାପତି, 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି, ଓଡ଼ିଶା। ଆମର 428 ବର୍ଗର ଅଧ୍ୟାପକ କର୍ମଚାରୀ ସମସ୍ତ ହେଉଛୁ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟାପକ କର୍ମଚାରୀ। ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଗୁଡ଼ିକୁ ସମସ୍ତଙ୍କୁ ପେନସନ୍ ଆଉ ପ୍ରମୋସନ୍ ସୁବିଧା ନ୍ୟାୟସଙ୍ଗତ। ଉଚ୍ଚ ନ୍ୟାୟାଳୟ ଏବଂ ଉଚ୍ଚତମ ନ୍ୟାୟାଳୟ ମଧ୍ୟ ଏହି ମର୍ମରେ ନିର୍ଦ୍ଦେଶ ଜାରି କରିଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଓଡ଼ିଶା ସରକାର ତା ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟରେ ଆପିଲ୍ କରିଛନ୍ତି ଏବଂ ତାକୁ ନ ଦେବା ପାଇଁ ବା ଡେରି କରିବା ପାଇଁ 45ଟା ତାରିଖ ପରେ ତାରିଖ ନେଇସାରିଲେଣି, ଯେଉଁଥିପାଇଁ ଆମର ବହୁତ ଅଧ୍ୟାପକ କର୍ମଚାରୀ ଅକାଳରେ ମୃତ୍ୟୁବରଣ କରୁଛନ୍ତି ଏବଂ ରିଟାୟାର୍ଡ଼ ପରେ ଲୋକଙ୍କ ଘରେ ଖାଇବାକୁ ମିଳୁନି। ଏବଂ ବର୍ତ୍ତମାନରେ ଯେ ମୁଖ୍ୟମନ୍ତ୍ରୀ, ସିଏ ସେତେବେଳେ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ସେ ମଧ୍ୟ ଘୋଷଣା କରିଥିଲେ ଏଇଟା ନ୍ୟାୟସଙ୍ଗତ। କିନ୍ତୁ ଦୁଃଖ ପରିତାପର ବିଷୟ, 2 ବର୍ଷ ହେଇଗଲା ପରେ ମଧ୍ୟ ତାଙ୍କର ପ୍ରତିଶ୍ରୁତିକୁ ସେ ରକ୍ଷା କରୁନାହାନ୍ତି, ଆହୁରି ତାକୁ ପ୍ରତାରଣା କରୁଛନ୍ତି। ଉଚ୍ଚ ନ୍ୟାୟାଳୟରେ, ଉଚ୍ଚତମ ନ୍ୟାୟାଳୟରେ ଏଜିଙ୍କ ଥ୍ରୁରେ ଭୁଲ ଡାଟା ଦେଉଛନ୍ତି, ଯେଉଁଟାକି ଏଇଠି ଦେଖି ଆପଣମାନେ ଦେଖିପାରିବେ। ଆମେ ଗୋଟେ 250ରୁ ଉର୍ଦ୍ଧ୍ୱ ପେଜ୍ର ଗୋଟେ ଡାଟା ଦେଇଛୁ ସରକାରଙ୍କୁ, ଯେଉଁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ଚେୟାରମ୍ୟାନଙ୍କୁ ଟୋଟାଲ୍ ଆପ୍ରାଇଜ୍ କରୁଛୁ। ଅତି କମ୍ ମାତ୍ରାରେ ଆମର ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ସରକାର ବ୍ୟୁରୋକ୍ରାଟ୍ସ ତାକୁ ଗୋଟେ ଭୁଆଁ ବୁଲାଉଛନ୍ତି, ବହୁତ ଟଙ୍କା ଖର୍ଚ୍ଚ ହେବ ବୋଲି ଡେରି ଡେରି କରୁଛନ୍ତି। ତେଣୁ ଯଦି ସରକାର 30 ତାରିଖ ଭିତରେ ଆମର ପୁରୁଣା ପେନସନ୍, ପ୍ରମୋସନ, MACP ଏବଂ ସର୍ଭିସ କଣ୍ଡିସନ ନ ଦିଅନ୍ତି, ତାହେଲେ ଏକ ଦୁର୍ବାର ଆନ୍ଦୋଳନ ହେବ। ତଥାପି ଆମେ 1 ତାରିଖ ଯାଏଁ ସରକାରଙ୍କୁ ଦେଉଛୁ ଅନୁମତି, 1 ତାରିଖ ଭିତରେ ସମାଧାନ କରନ୍ତୁ। 1 ତାରିଖରେ ବି ଉଚ୍ଚ ନ୍ୟାୟାଳୟରେ ଆମର ଡେଟ୍ ଅଛି। ଯଦି 1 ତାରିଖ ଭିତରେ ସେଇଟା ସମାଧାନ ନ ହୁଏ, ଓଡ଼ିଶାର ସବୁ ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀ, ଅଭିଭାବକ ଆମେ ସମସ୍ତଙ୍କୁ ଏକାଠି କରିବୁ ଏବଂ ଦରକାର ପଡ଼ିଲେ ଆମେ ସମୂହ ଆତ୍ମାହୁତି ଦେବାକୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଜଣାଇବୁ। 30ରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ 488 ବର୍ଗର ଲୋୟର।